ନାଲକୋ ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। କିଏ ଦେବ ନାଲକୋକୁ ସୁରକ୍ଷା? ମୁକୁଳା ପଡ଼ିଛି ନାଲକୋ କଲୋନୀ। ପ୍ରାପ୍ୟ ନପାଇ ଧାରଣାରେ ସୁରକ୍ଷା କର୍ମୀ। ସୁରକ୍ଷା ଦାୟିତ୍ୱରେ ଥିବା ଠିକା ସଂସ୍ଥା ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଗୋଟିଏ ସୁରକ୍ଷା କର୍ମୀ ପିଛା ପ୍ରାୟ 1 ଲକ୍ଷ ଟଙ୍କା ଦେଇନି ଠିକା ସଂସ୍ଥା। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନ ଦେଇ ଖସିଯିବାକୁ ବସିଛି କରଣ ସିଂ ସୁରକ୍ଷା ସଂସ୍ଥା। ଗତକାଲିଠାରୁ ଧାରଣା ପରେ ମଧ୍ୟ ହୋଇନି ସମସ୍ୟାର ସମାଧାନ। ନାଲକୋ ସୁରକ୍ଷା ଦାୟିତ୍ୱରେ ଥିବା ଠିକା ସୁରକ୍ଷା କର୍ମଚାରୀ ନିଜର ହକ୍ ଓ ପ୍ରାପ୍ୟ ନ ପାଇ ଏବେ ହନ୍ତସନ୍ତ ହେଉଛନ୍ତି। 2ରୁ 3 ବର୍ଷ ମଧ୍ୟରେ ଠିକା ସଂସ୍ଥା ବଦଳୁଛି, କିନ୍ତୁ କୌଣସି ସଂସ୍ଥା ସଠିକ୍ ଭାବରେ ଟଙ୍କା ପଇଠ କରୁନାହାନ୍ତି। 2 ବର୍ଷ 9 ମାସ ପୂର୍ବେ ଏସ୍ଆଇଏସ୍ ନାମକ ଏକ ଠିକା ସଂସ୍ଥା ନାଲକୋର ସୁରକ୍ଷା ଭାର ନେଇଥିଲା, କିନ୍ତୁ ସେ ଯିବାର 2 ବର୍ଷରୁ ଅଧିକ ସମୟ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଫାଇନାଲ ଟଙ୍କା ପ୍ରଦାନ କରିନାହିଁ। ଠିକ୍ ସେହିଭଳି ଏବେ ଯେଉଁ କରଣ ସିଂ ସିକ୍ୟୁରିଟି ନାଲକୋ ସୁରକ୍ଷାରେ ଅଛି, ସେ ମଧ୍ୟ ସମାନ ଭାବରେ ସୁରକ୍ଷା କର୍ମୀଙ୍କ ଟଙ୍କା ପ୍ରଦାନ କରିନାହିଁ। ଗୋଟିଏ ପକ୍ଷରେ ସଠିକ୍ ସମୟରେ ଓ ସଠିକ୍ ଭାବରେ ଟଙ୍କା ପ୍ରଦାନ ନ କରିବା ଓ ଅନ୍ୟ ପଟରେ ଅଧିକ କାର୍ଯ୍ୟ ଲଦିଦେବା ଦ୍ୱାରା ଏବେ କର୍ମଚାରୀମାନେ ଅନେକ ଅସୁବିଧାରେ ଅଛନ୍ତି। ଯେଉଁ ଏସ୍ଆଇଏସ୍ ସଂସ୍ଥାଟି 2 ବର୍ଷ ତଳୁ ଯାଇସାରିଲାଣି, ସେ ଏବେ କର୍ମଚାରୀମାନଙ୍କୁ ପ୍ରାୟ 80 ଲକ୍ଷ ଟଙ୍କା ପଇଠ କରିବ। ଠିକ୍ ସେହିପରି ଏବର କରଣ ସିଂ ସିକ୍ୟୁରିଟି ସଂସ୍ଥା ବୋନସ୍, ଛୁଟି ଟଙ୍କା, ନାଲକୋର ସହାୟତାରେ ତିଆରି ହୋଇଥିବା ଆଇ ହସ୍ପିଟାଲରେ କାର୍ଯ୍ୟ କରିବା ଟଙ୍କା, ନାଲକୋ ଖରାଦିନରେ ପେରିଫେରି ଗ୍ରାମକୁ ପାଣି ଦେବା ସମୟରେ ହୋଇଥିବା କାର୍ଯ୍ୟର ଟଙ୍କା, ସୁରକ୍ଷା ଦୃଷ୍ଟିରୁ ବିଶ୍ୱକର୍ମା ପୂଜା ସମୟରେ ହୋଇଥିବା କାର୍ଯ୍ୟର ଟଙ୍କା ଆଦିକୁ ଦେଖିଲେ ଏହି ଠିକା ସୁରକ୍ଷା ସଂସ୍ଥାଟି ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସୁରକ୍ଷା କର୍ମୀମାନଙ୍କୁ ପଇଠ କରିବ। ଏପର୍ଯ୍ୟନ୍ତ ଏସବୁ ଟଙ୍କା ମିଳିନଥିବାରୁ କର୍ମଚାରୀମାନେ ଆଜି ପୂର୍ବାହ୍ନ 10 ଘଟିକା ସମୟରୁ କରଣ ସିଂ ସିକ୍ୟୁରିଟି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଏଥିସହ ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କହିଛନ୍ତି। ତେବେ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉକ୍ତ ଠିକା ସଂସ୍ଥାର ଏମ୍ଡି। ସେ କହିଛନ୍ତି କି ସବୁ ଅଭିଯୋଗ ମିଥ୍ୟା ଓ ଯେଉଁ ଟଙ୍କା ଦିଆହୋଇନାହିଁ ତାହା ଆସନ୍ତା ଦଶହରା ମଧ୍ୟରେ ପ୍ରଦାନ କରାଯିବ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ କି ସୁରକ୍ଷାକର୍ମୀମାନେ ଧାରଣା ଦେଇଥିବା ପର୍ଯ୍ୟନ୍ତ କାହା ଦାୟିତ୍ୱରେ ରହିବ ନାଲକୋର ସୁରକ୍ଷା ବ୍ୟବସ୍ଥା, ଯେଉଁଠି ଏବେ ସଂଖ୍ୟକ ସୁରକ୍ଷାକର୍ମୀ ଥାଇ ମଧ୍ୟ ଅସୁରକ୍ଷିତ ନାଲକୋ କଲୋନୀ। ଆଜି ତ ସୁରକ୍ଷାକର୍ମୀ ନାହାନ୍ତି, କିଏ ଦେବ ସେମାନଙ୍କୁ ସୁରକ୍ଷା?
ମୁଁ କରଣ ସିଂ ସିକ୍ୟୁରିଟି ଏଜେନ୍ସିରେ କାମ କରୁଛି ଆଜିକି 2 ବର୍ଷ 2 9 ମାସ ହେଲା। ଆମର ଦରମା ବ୍ୟତୀତ ଆଉ କୌଣସି ପଇସା ଆମକୁ ମିଳୁନାହିଁ। ତେଣୁ ବାରମ୍ବାର ଆମ କରଣ ସିଂ ସିକ୍ୟୁରିଟିର ମ୍ୟାନେଜରଙ୍କୁ କହିବା ସତ୍ତ୍ୱେ ଆମ କଥାକୁ ସେ ହେୟଜ୍ଞାନ ମନେ କରିକି କୌଣସି ପଇସା ଦେଉନାହିଁ। ତେଣୁ ଗତକାଲି ଆମର ସେ ନୂଆ ପିଲା 20ଟି ଆଣିକି 2 ଲକ୍ଷ ଲେଖାଏଁ ଖାଇ ପିଲା ପୂରେଇଛି। ତେଣୁ ସେଇ ନୂଆ ପିଲା ନ ପୂରେଇବା ପାଇଁ ଆମର ଆଜି ସେ ଆମ ପଇସା ଦେଇଦେଉ, ସିଏ ତାର ଯାହା କରିବା କଥା କରୁ।
ଯେତେବେଳେ ଆମେ କରଣ ସିଂ ସିକ୍ୟୁରିଟି ଏଜେନ୍ସିର ମ୍ୟାନେଜିଂ ଡାଇରେକ୍ଟର ସହିତ କଥାବାର୍ତ୍ତା କରିଥିଲୁ, ସେମାନେ କହିଥିଲେ ଯେ 15 ମାସର ପଇସା ଆମେ ଦେଇଦେଇଛୁ ଆଉ ବାକି ପଇସା ଆମେ
ସବୁ ମିଛ କଥା, ସବୁ ମିଛ କଥା, ଏରା କିଛି ଦେଇନି, ସବୁ ମିଛ କଥା, କିଛି ଦେଇନି, ସବୁ ମିଛ କଥା।
ଅନ୍ୟ ଗୋଟେ ଅଭିଯୋଗ ଆପଣଙ୍କ ପିଲାଙ୍କ ନାଁରେ ଆସୁଛି ଯେ ଆପଣ ପିଲା 5 ଦିନ, 7 ଦିନ, 10 ଦିନ ଡ୍ୟୁଟି କରୁଛନ୍ତି, ଯାହାଫଳରେ ସେମାନଙ୍କୁ ବାଧ୍ୟ ହୋଇ ନାଲକୋର ସୁରକ୍ଷା ପାଇଁ ଅଲଗା ଡ୍ୟୁଟି।
ଏଇଟା କେବଳ ପଇସା ଖାଇକି ପିଲା ପୁରେଇବା ପାଇଁ ପ୍ରୟାସ, ନହେଲେ ଆଉ କିଛି କାମ ନାହିଁ।
3 ବର୍ଷ ହେଲା କରଣ ସିଂ ସିକ୍ୟୁରିଟି ଆସିଅଛି। ଆଗରୁ ଯଦି ପିଲା ଆମେ ଠିକ୍ ମାନେ ପେମେଣ୍ଟଟା ପାଉଥିଲୁ, ଏବେ ଏଇ 6 ମାସ ହେଲା କାହିଁକି ପେମେଣ୍ଟଟା ପାଉନୁ?
ଏହାକୁ ନେଇ କ'ଣ କହିବେ?
ନା, ଇଏ ସିଷ୍ଟମେଟିକ୍। ଯେହେତୁ ଆମର ନାଲକୋରେ ଆମର ମାନେ 300 180 ରହିବା ଦରକାର ପର ମାନେ ଡେରେ, ତାପରେ ଏକ୍ସଟ୍ରା ଆମର 80ଟା ପିଲା ଲାଗିବ ପୂଜା ପାଇଁ, ତ ସେଠି ଅଧିକା ଷ୍ଟ୍ରେନ୍ଥ ଦରକାର, ତ ଆମେ ସେଟା ଆକ୍ସେପ୍ଟ କରୁଛୁ। ତାପରେ ପୂଜା ସରିଲାଣି, ପୂଜା ସରିଲା ପରେ ସେ ପିଲା ସେଠୁ ଆଗରୁ ଯାଉଥିଲେ, କିନ୍ତୁ ଏବେ ସେ ପିଲାକୁ ନିୟୋଜିତ କରୁଛନ୍ତି ଯେ ଆମକୁ ଡ୍ୟୁଟି ନ ଦେଇକି ସେ ପିଲାକୁ ନିୟୋଜିତ କରୁଛନ୍ତି। ଆମର ଏଠି 200 ପିଲା କ'ଣ ପରିବାର ଭାସିବେ?
ତାପରେ ଆଉ ଗୋଟେ ଅଭିଯୋଗ ସେମାନେ କରୁଛନ୍ତି, କର୍ତ୍ତୃପକ୍ଷ କରୁଛନ୍ତି ଯେ ନାଲକୋର ଯେଉଁମାନେ ସୁରକ୍ଷା କର୍ମୀର ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେମାନେ ଷ୍ଟ୍ରାଇକ୍ କରିବା କଥା ନୁହେଁ, ଯେହେତୁ ସେ ପଇସା ଦେଇ ଦେଇଛନ୍ତି, ତେଣୁ ଷ୍ଟ୍ରାଇକ୍ କରିବା କଥା ନୁହେଁ। ଆଉ ତାଙ୍କମାନଙ୍କୁ ମାଡ଼ ମାରିଛନ୍ତି, ଯାହାଫଳରେ ସେମାନେ ଆଉ ପଇସା ଦେବେ ନାହିଁ।
ନା, ସେଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ମିଥ୍ୟା ବୋଲି କହୁଛି, ତାକୁ କିଛି ପ୍ରମାଣ ଅଛି? ଆମେ ପଇସା ପାଇନୁ, ଆମ ପଛରେ ଆହୁରି 200 ଭାଇ ଅଛନ୍ତି, ସେମାନେ କହିବେ। ମୁଁ ଯଦି କହିଦେବି ପଇସା ପାଇଛି ବୋଲି, ସେମାନେ କ'ଣ କହିବେ? ପଇସା ପାଇନାହାନ୍ତି। ତ ଏଇଟା ମାଡ଼ ମାରିବା କଥା ଉଠୁଛି। ଯେଉଁ ପିଲାଟା, ଯେଉଁ ଲୋକଟା ମାଡ଼ ଖାଇଛି, ସେ ଲୋକଟା ଏଠି ପ୍ରେଜେଣ୍ଟ କାହିଁକି ନାହିଁ? ସେ କାହିଁକି ଲୁଚିଛି? ଯଦି ସେ ମାଡ଼ ଖାଇବା ଲୋକଟା କହିବ ଏଇ ପିଲା ବାଡ଼େଇଛି, ସେ ପିଲା ବାଡ଼େଇଛି, ତାହେଲେ ଆସୁ, ସେ ଫେସ୍ ଟୁ ଫେସ୍ ଆସୁ, ସେ ଯିଏ ବି ହଉ। ଆମେ ତ କହୁଛୁ ଏସବୁ ମିଥ୍ୟା ପ୍ରତିଦାନ ଆମ ନାଁରେ ଏଲିଗେସନ୍ ଆଣୁଛନ୍ତି।
ଏବେ କ'ଣ ଚାହୁଁଛ?
ଆମର ଦରକାର ପଇସା।
ଯେହେତୁ 3 ବର୍ଷ ଭିତରେ ଆମକୁ ସେ ଏକରେ ଆମକୁ ଟଙ୍କା 5,000 ଦେଇକି 7,000 ସିଏ ମାନେ ଇଏ କଲା, ୱେଜେସ୍ରେ ସାଇନ୍ କଲା। ସେଥିରେ ବି ଆମେ ଏଗ୍ରି କଲୁ, ସାଇନ୍ ବି କଲୁ। 3 ବର୍ଷରେ ଆମର ହେଉଛି 82,000। ସେ 82,000ରୁ ଆମକୁ ସେ ଦେଇଛି 15,000, ଆଉ ଅଧିକା ସେ ଦେଇନାହିଁ। ତ ଆମର ମେନ୍ ପଏଣ୍ଟ ହେଉଛି ପଇସା।
ମୋ ପରିଚୟ କେଦାରନାଥ ପାତ୍ର, Managing Director, Karan Singh Security Agency Private Limited। 2 ବର୍ଷ 2.5 ବର୍ଷ ଭିତରେ କୌଣସି ପ୍ରୋବ୍ଲେମ୍ ହେଇନାହିଁ। ସେମାନେ ମୋ ଠାରୁ 2010 ଠାରୁ ମୁଁ ୟାଙ୍କ ସହିତ ପରିଚୟ। ଏମାନଙ୍କୁ ମୁଁ ସମସ୍ତଙ୍କୁ ମୋ ଭାଇ ବନ୍ଧୁ ଭଳିଆ ରଖେ। କିନ୍ତୁ ବର୍ତ୍ତମାନ ଯେଉଁ ଆପଣଙ୍କର ବିଶ୍ୱକର୍ମା ପୂଜାରେ ମୋର 81 ପରସନ୍ ଲାଗିଲେ ଏକ୍ସଟ୍ରା ଡ୍ୟୁଟି। ତେଣୁକରି ମୁଁ ଭୁବନେଶ୍ୱରରୁ 20ଟା ପିଲା ପଠେଇଲି। ଏଠି ଏମାନେ ଯେଉଁ ଡ୍ୟୁଟି କରୁଛନ୍ତି, ଆସୁନାହାନ୍ତି, ଘରକୁ ଆସୁନାହାନ୍ତି। ଡ୍ୟୁଟି କରିବା ସମୟରେ ଡ୍ୟୁଟି ଅଛି, ସେଇ ସମୟରେ ମନା କରୁଛନ୍ତି। ଯେହେତୁ ମୋର ପେନାଲ୍ଟି ପଡ଼ିବ, ମ୍ୟାନେଜମେଣ୍ଟ ତରଫରୁ କିଛି ପ୍ରେସର ପଡ଼ିବ, ତେଣୁକରି ମୁଁ କହିଲି ସେ 2-3 ଦିନ ଆଉ କରନ୍ତୁ ଯେଉଁମାନେ ଆସିଛନ୍ତି, ତାପରେ ସେ ବିଦା ହେଇଯିବେ। ସେ ସେଇଟାକୁ ନ ମାନିକିରି ବର୍ତ୍ତମାନ କାଲିଠାରୁ ଡ୍ୟୁଟି ବନ୍ଦ କରିଦେଇଛନ୍ତି। ମୋ ଉପରେ ମ୍ୟାନେଜମେଣ୍ଟ ବର୍ତ୍ତମାନ ମୋତେ ଡାକି ମୋ ଉପରେ ହେଭି ପେନାଲ୍ଟି ପକାଇଛନ୍ତି, ବୁଝିଲେ? ତେଣୁ ତାଙ୍କର ଯେଉଁ ଲିଭ୍ ବୋନସ୍ ପେମେଣ୍ଟଟା, ସାଲେରୀ ତାଙ୍କୁ ପ୍ରତି ମାସରେ ମିଳିଯାଉଛି, କିନ୍ତୁ ଲିଭ୍ ବୋନସ୍ ପେମେଣ୍ଟ ଯେଉଁଟାକି ବର୍ଷକୁ ଥରେ ହୁଏ, ସେଇଟା ମୁଁ 15 ମାସର ଦେଇ ସାରିଛି। ବାକି ଇଏ ପୂଜା ପୂର୍ବରୁ ତାଙ୍କୁ ମିଳିବ।
ତାପରେ ସେ ଗୋଟେ ଦେଖ କହୁଛନ୍ତି ଯେ କାଲିଠାରୁ ଯେଉଁ ଷ୍ଟ୍ରାଇକ୍ରେ ଘରେ ରହିବେ।
ନାଇଁ, ପିଲାମାନେ ଯିବେନି କାହିଁକି? ପିଲାମାନେ ଯିବେ, ତାଙ୍କୁ ମୁଁ ବୁଝେଇ ସାରିଛି, କିନ୍ତୁ ସେ ଯାଉନାହାନ୍ତି। ତେଣୁକରି ମୁଁ ମୋର ଯେଉଁ ଏକ୍ସଟ୍ରା ମ୍ୟାନ୍ ପାୱାର ଅଛନ୍ତି, ବର୍ତ୍ତମାନ ମୁଁ ଟାଉନସିପ୍ଟାକୁ ମାନେ କଭର କରିଛି ମୋ ଇଏରେ।
କେତେ ସମୟ ଭିତରେ ନାଲକୋରେ ସୁରକ୍ଷା ମିଳିପାରିବ?
ନାଲକୋରେ ସୁରକ୍ଷା ଏବେଠାରୁ ମିଳିପାରିବ, ଏବେଠାରୁ ଚାଲିଛି, କିଛି ଅସୁବିଧା ନାହିଁ।
ନା, ଏବେ ତ ସୁରକ୍ଷା କର୍ମୀ କେହି ନାହାନ୍ତି, ତାହେଲେ?
ନାଇଁ, ଅଛନ୍ତି, ସୁରକ୍ଷାକର୍ମୀ ଅଛନ୍ତି, ଆପଣ ଦେଖିପାରନ୍ତି, ଅଛନ୍ତି।
ପିଲାମାନେ ଯୋଉ ଅଭିଯୋଗ
ପିଲାମାନେ ସେଗୁଡ଼ା ଡ୍ୟୁଟି ଛାଡ଼ିକିରି, ବର୍ଦ୍ଦିଧାରୀ ଡ୍ୟୁଟି ଛାଡ଼ିକିରି କରିପାରିବା କଥା ନୁହଁ, କିନ୍ତୁ ସେ କରୁଛନ୍ତି। ଏଇଟା କଣ୍ଟ୍ରାକ୍ଚୁଆଲି ବେସ୍ ଜବ୍, କିନ୍ତୁ ଯେହେତୁ ସେ କରୁଛନ୍ତି, ମୁଁ ଅନ୍ୟ ମେନ୍ ପାୱାର ଆଣି ମୁଁ ବର୍ତ୍ତମାନ ସୁରକ୍ଷା ଦେଉଛି ନାଲକୋ।
ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।